ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସର ସବୁଠାରୁ ଦୁର୍ବଳ 25 ନମ୍ବର ଜୋନ୍ରୁ ଶତାଧିକ ଅନ୍ୟ ଦଳର କର୍ମୀ ଓ ଚାନ୍ଦିପୁରର ବହୁ ମହିଳା ସଦର ନିର୍ବାଚନ ମଣ୍ଡଳୀର ଯୁବନେତା ସରୋଜ ଲେଙ୍କାଙ୍କ ପ୍ରଚେଷ୍ଟା ଓ ନେତୃତ୍ୱରେ ଭରସା କରି କଂଗ୍ରେସ ଦଳରେ ଯୋଗଦେଲେ। ବରିଷ୍ଠ କଂଗ୍ରେସ ନେତା ପଦ୍ମଲୋଚନ ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବରିଷ୍ଠ ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଜ୍ୟୋତ୍ସ୍ନା ସେନାପତି, ପ୍ରତିମା ପଣ୍ଡା, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ଗୌତମ ସାହୁ, କାମରୁଲ ଖାନ, ଶ୍ରୀକାନ୍ତ ବାଗୁଡ଼େଇ, ପରଖି ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ରାଉତ, ସାହେବା ଅକ୍ତାର, ଜୀବନ ମହାପାତ୍ର, ଅନନ୍ତ ମହାପାତ୍ର, ବିଜୟ ମାଝୀ, ମନୋରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣରେ ବାଲେଶ୍ୱର ଟାଉନର ଅମର କୁମାର ପାତ୍ର କହିଛନ୍ତି, ବିଜେପି ବିଜେଡି ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ, ତେଣୁ ସେମାନଙ୍କର ଅନ୍ୟାୟକୁ ପ୍ରତିହତ କରିବା ପାଇଁ କଂଗ୍ରେସ ଅନ୍ୟ ମାତ୍ର ବିକଳ୍ପ ରହିଛି।
ଆମେ ଦେଖୁଛେ ବିଗତ ବର୍ଷେ ଭିତରେ କଂଗ୍ରେସର ଅବସ୍ଥା ଆହୁରି ସୁଦୃଢ଼ ହେଲାଣି ବାଲେଶ୍ୱରରେ, ଆପଣଙ୍କ ନେତୃତ୍ୱରେ କ'ଣ କହିବେ?
ନିଶ୍ଚୟ ଲୋକ କଂଗ୍ରେସକୁ ଭରସା କରି କଂଗ୍ରେସ ଦଳକୁ ଆସୁଛନ୍ତି, କାହିଁକିନା ବିଜେପିକୁ ଏମାନେ ଦେଢ଼ ବର୍ଷରେ ଜାଣିଗଲେ ସେ କେଉଁ ଭଳିଆ ଶାସନ କରୁଛି ଆଉ ଭୋଟ ଚୋରି କରି ଲୋକଙ୍କ ଅଧିକାରକୁ କେମିତି ଚୋରି କରିକି ଲୋକଙ୍କୁ ଦେଖାଉଛି ଯେ ଭୋଟ ଚୋରର ପରିଣାମ କ'ଣ, ଆମେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ। ସେଇଥିପାଇଁ ଲୋକମାନେ କଂଗ୍ରେସକୁ ସପୋର୍ଟ କରୁଛନ୍ତି।
ଗତ 2020 ବାଇ ଇଲେକ୍ସନରେ କଂଗ୍ରେସ ପାଇଥିଲା 4800 ଭୋଟ, କିନ୍ତୁ ଚଳିତ 2024 ନିର୍ବାଚନରେ କଂଗ୍ରେସ ପାଇଲା ପାଖାପାଖି 20,000 ଭୋଟ ସଦରରେ। ଆପଣ କ'ଣ ମନ୍ତ୍ର ଫୁକୁଛନ୍ତି, ଏମିତି କଂଗ୍ରେସର ଭୋଟ ସଂଖ୍ୟା ବଢ଼ି ଚାଲିଛି?
କୌଣସି ମନ୍ତ୍ର ନୁହେଁ, ଲୋକ ଭଲ ପାଉଛନ୍ତି। ଯେହେତୁ କଂଗ୍ରେସ ଦଳରେ ନେତା ଯିଏ ଆସିଲେ ପଳେଇଲେ, ଭୁବନେଶ୍ୱର ଏଠି ନଥିଲେ, ଲୋକାଲ ଲିଡର ଗୋଟେ ଦରକାର ଥିଲା ଆମର କଂଗ୍ରେସ କର୍ମୀମାନଙ୍କୁ, ସେଥିପାଇଁ ଲୋକ ଭରସା କରିକି ଆସୁଛନ୍ତି, ରହୁଛନ୍ତି, କଂଗ୍ରେସକୁ ମଜବୁତ କରିବାକୁ ଉତ୍ସାହ ଦେଉଛନ୍ତି।
ଏ 20,000 କେବେ 80,000ରେ ପହଞ୍ଚିବ?
ନିଶ୍ଚୟ ଆପଣମାନେ ଦେଖିବେ ଆଗାମୀ ନିର୍ବାଚନ 29ରେ 20,000ଟା କେମିତି 80,000 ହେବ।
କ'ଣ କହିବେ କଂଗ୍ରେସ କର୍ମୀମାନଙ୍କୁ, କ'ଣ କହିବେ?
କଂଗ୍ରେସ କର୍ମୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ, ଯେଉଁମାନେ ନୂଆ କରି ଆସିକି ମିଶୁଛନ୍ତି। ଆପଣମାନେ କେହି ଡରନ୍ତୁ ନାହିଁ, ଏ ଭୋଟ ଚୋରଙ୍କୁ ଆମେ ସମସ୍ତେ ଏକଜୁଟ ହେଇ ମିଶିକି ଜବାବ ଦେବୁ।
ବାସ୍। ପାଇଁ ଆଜି ଯୋଉ ମିଶ୍ରଣ ପର୍ବ, କୋଉମାନେ ମିଶିଲେ, କ'ଣ କେବେ କେମିତି କାମରେ ମାନେ ଲାଗିବେ ଆଗାମୀ ଦିନ ଦଳ ପାଇଁ?
ଦେଖନ୍ତୁ, ଦେଶର ଯାହା ପରିସ୍ଥିତି, ଏ ଭୋଟ ଚୋରକୁ ରୋକିବାର ଗୋଟେ ପ୍ରୟାସ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ଭଳିଆ ଏ ଚୋରଙ୍କୁ ଧରୁଛନ୍ତି, ରାହୁଲ ଗାନ୍ଧୀର ହାତ ମୁଠାକୁ କେମିତି ଆମେ ଷ୍ଟ୍ରଙ୍ଗ କରିବୁ, ହାତ ମୁଠାକୁ କେମିତି ଷ୍ଟ୍ରଙ୍ଗ କରିକି ଲୋକଙ୍କୁ ଏକଜୁଟ କରିବୁ, ଏ ଚୋରଙ୍କୁ କେମିତି ଧରିବୁ, ତାର ପ୍ରୟାସ। ଗତ ମାସ ପୁଣି ଗୋଟେ ମିଶ୍ରଣ ପର୍ବ ହେଇଥିଲା, ବାଲେଶ୍ୱର କଂଗ୍ରେସ କମିଟି କରେଇଥିଲା। ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀର ପଞ୍ଚାୟତର ବହୁତ କର୍ମୀ, ବହୁତ ନେତା ଆଜି କଂଗ୍ରେସ ଦଳରେ ସାମିଲ ହେଉଛନ୍ତି। ପୁଣି ଆଜି ସେଇଆ ପ୍ରୟାସ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏ ଭୋଟ ଚୋରଙ୍କୁ ରୋକିବାର ଇଏ ଗୋଟେ ପ୍ରୟାସ। ଏମାନଙ୍କୁ କେମିତି ଆମେ ଦୃଢ଼ ଜବାବ ଦେବୁ ଏବଂ କଂଗ୍ରେସ ଦଳକୁ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବୁ, ସେଇଆ ହେଉଛି ପ୍ରୟାସ। ସେଇଥିପାଇଁ ଆଜି ଗୋଟେ ମିଶ୍ରଣ ପର୍ବ ହେଉଛି।
ଅନ୍ୟମାନଙ୍କ ମଧ୍ୟରେ ବଇଞ୍ଚା ପଞ୍ଚାୟତର ବିମଳ ଲୋଚନ ବେହେରା, କାର୍ତ୍ତିକ ମାଝୀ, ଶରତ ଦାସ, ଶରତ ବଢ଼େଇ, ଅଭିମନ୍ୟୁ ମାଝୀ, ସାଇବା ଟୁଡୁ, ଜିତ ଦାସ, ଶ୍ରାବଣୀ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅଜଗର ଅଲ୍ଲୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।